ଭଦ୍ରକରେ ଯେଉଁଭଳି ଭାବରେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଛି, ସେ ଡ୍ରଗ୍ସ ହେଉ, ଦେଶୀ ମଦ ହେଉ, ଡୁପ୍ଲିକେଟ୍ ମଦ ହେଉ, ଆଜି 5 ବର୍ଷ ଧରି କଂଗ୍ରେସ ବିଭିନ୍ନ ସମୟରେ ବିଭିନ୍ନ ବାଟରେ ଆନ୍ଦୋଳନ କରିଛି। ଏସ୍ପି ଅଫିସ ସମ୍ମୁଖରେ ଧରଣା ଦେବା, ଏସ୍ପି ଅଫିସ ଘେରାଉ କରିବାକୁ ବି ପଛେଇ ନାହିଁ କଂଗ୍ରେସ ଦଳ। କିନ୍ତୁ ଯେଉଁ ଶ୍ୟାମ ନାରାୟଣ ଗୁପ୍ତା, ଆପଣମାନେ ଜାଣିଥିବେ, 6 ତାରିଖ ଦିନ ଯେଉଁ ବାଇଟ୍ ଆପଣମାନେ ନେଲେ, ସେ ବାଇଟ୍ରେ ସେ ପିଲା ସିଧାସଳଖ ଭାବରେ ଶ୍ୟାମ ନାରାୟଣ ଗୁପ୍ତା ଆନନ୍ଦ ହୋଟେଲରୁ ଡୁପ୍ଲିକେଟ୍ ମଦ କିଣିଥିଲା ବୋଲି କହୁଛି। ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ 5 ବର୍ଷ ଧରି। ପୂର୍ବରୁ ବି ଏକ ଗାଡ଼ି ଧରା ପଡ଼ିଥିଲା, ହୋଣ୍ଡା ସିଟି ଗାଡ଼ି, ଯାହାର ମାଲିକ ଶ୍ୟାମ ନାରାୟଣ ଗୁପ୍ତା ଥିଲେ। ବାରମ୍ବାର ପ୍ରମାଣ ପାଇବା ସତ୍ତ୍ୱେ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ଚୁପ୍ ଅଛନ୍ତି। କାରଣ ଶାସକ ଦଳର ପ୍ରଚ୍ଛଦ ପଟରେ ଶାସକ ଦଳ ସହିତ ସାମିଲ ହୋଇ ସେ କାର୍ଯ୍ୟକ୍ରମ ବାରମ୍ବାର କରୁଛି ଆଉ ଭଦ୍ରକକୁ ନିଶାଗ୍ରସ୍ତ କରିସାରିଲାଣି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଭଦ୍ରକର ବିଧାୟକକୁ ଆଉ ବିଜେପି ଦଳର ନେତାଙ୍କୁ ବି କହିବାକୁ ଚାହୁଁଛି, ସେମାନେ ଆଜି ପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛନ୍ତି? ସେମାନଙ୍କ ଚୁପ୍ ରହିବାଟା ଭଦ୍ରକ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆମ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି। ତାଙ୍କ ଚରିତ୍ର ଉପରେ ଆମର ସନ୍ଦେହ ଲାଗୁଛି, ସେ କେଉଁ କେଉଁ କାରଣବଶତଃ ସେ ଆଜି ଚୁପ୍ ଅଛନ୍ତି। ଭଦ୍ରକକୁ ନିଶା ମୁକ୍ତ କରିବା ଦାୟିତ୍ୱ ଆପଣମାନଙ୍କର, ଆମମାନଙ୍କର, ସମସ୍ତଙ୍କର। ଏଠି ଯୁବପିଢ଼ି ଦିନକୁ ଦିନ ନିଶାଗ୍ରସ୍ତ ହେବାକୁ ଚାହୁଁଛି, ଯାଉଛି। ଭଦ୍ରକ ଆଜି ଯେଉଁଭଳି ଅବସ୍ଥାକୁ ଗଲାଣି, ନିଶାରେ ଉବୁଟୁବୁ ହେଲାଣି, ଭଦ୍ରକର ଭବିଷ୍ୟତ ନଷ୍ଟ ହେଲାଣି। ତାହା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ। ଆମେ ଇଡି ଡିପାର୍ଟମେଣ୍ଟକୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଲେଖିକି ବି ଜଣେଇଛୁ ଯେ ଯେଉଁଭଳି ଭାବରେ ତାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଖୁବ୍ କମ୍ ଦିନ ଭିତରେ ବଢ଼ିଯାଇଛି, ନିଶା କାରବାରରୁ ଯେଉଁଭଳି ଭାବରେ ରୋଜଗାର କରୁଛି, ତାକୁ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯଦି 15 ଦିନ ଭିତରେ ଗ୍ରହଣ ନ କରାଗଲା, ତାହେଲେ କଂଗ୍ରେସ କେବେ ବି ଚୁପ୍ ରହିବ ନାହିଁ। ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସ ଘେରାଉ କରିବା ସହିତ ଜିଲ୍ଲା ପ୍ରଶାସନ ଅଫିସ, ଏସ୍ପି ଅଫିସ ଘେରାଉ କରିବ। ଯେ ପର୍ଯ୍ୟନ୍ତ ଭଦ୍ରକ ନିଶାମୁକ୍ତ ହେଇନାହିଁ, କଂଗ୍ରେସ ଏ ଆନ୍ଦୋଳନକୁ ତୀବ୍ରତର କରିବ।